ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଗୋଟେ ଜାଗାକୁ ଯିବା। ଜାଗା ପୁରା ଆମ ପାଖରେ, ମୋରି ହଷ୍ଟେଲ ପଛପଟେ ଡେରଜାଙ୍ଗ ଡ୍ୟାମ୍ କରି ଗୋଟେ ଅଛି ଅନୁଗୁଳରେ। ସେଇଠି ୱାଟର ଇକୋ ରିଟ୍ରିଟ୍, ଯେଉଁ ଆମର ବୋଟିଂ କ୍ଲବ୍, ବୋଟ୍ କ୍ଲବ୍ ଯେମିତି କଟକରେ ଅଛି ସିଲଭର ସିଟି ବୋଟିଂ କ୍ଲବ୍, ସେମିତିଆ ଗୋଟେ ଖୋଲିଛି ଏଇଠି। ଆଗରୁ ଅନୁଗୁଳରେ ଜମା ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଖୋଲିଛି ଏଇଠି ପାଖରେ ଡେରଜାଙ୍ଗ ଡ୍ୟାମ୍ରେ। ତ ସେଇ ମୁଁ ବି ଆଜି ଯାଏଁ ଯାଇନି, କେବଳ ସର୍ଟସ୍ ଦେଖିଛି ତାର, ସେଇଠି ଭିଡ଼ିଓସ୍ ଦେଖିଛି। ମୁଁ ଆଜି ଯାଏଁ ଜମା ଯାଇନି, କାରଣ ଯେଉଁଦିନ ଇନାଗୁରେସନ୍ ହେଲା ସେଇଦିନ ମୁଁ ସେଇ ବାଟେ ଆସିଲି। ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସୁଥିଲେ, କ'ଣ ପାଇଁ ଆସୁଛନ୍ତି ଜଣା ନଥିଲା। ପରେ ଜାଣିଲି ଯେ ଏଇଟା ଇନାଗୁରେସନ୍ ହେଉଛି ବୋଲି। ତ ସେଇଟା ହେଲାଣି ପାଖାପାଖି ସପ୍ତାହ 2 ସପ୍ତାହ ହେଲାଣି। ବହୁତ ଭିଡ଼ ରହୁଥିଲା ବି ମୁଁ ଶୁଣିବାକୁ ପାଉଥିଲି, ଏଥିପାଇଁ ଯାଉନଥିଲି। ଆଜି ଏ ସିଫ୍ଟ ଥିଲା, ସ୍ୱୟଂ ଭାଇଙ୍କର ଆଜି ଅଫ୍, ତ ପ୍ଲାନ୍ କଲୁ ଯିବା ବୋଲି। ତ ଚାଲନ୍ତୁ ଯିବା। ମୁଁ ତ ସେଇଠି ପାଣିରେ ବସିବାର ନାହିଁ, ମୁଁ ସେ ବୋଟିଂ ଫୋଟିଂ କରିବିନି, ମୋତେ ପାଣି ଫାଣିରେ ବହୁତ ଡର। ମୁଁ ପାଣିରେ ପଶିବିନି କି ସିଏ ବି ପଶିବେନି। ବାସ୍ ଆମେ ଖାଲି ଭିଡ଼ିଓ ବନାବାକୁ ଯାଉଛୁ। ଆକ୍ଚୁଆଲି ସେଇଠି ଅଛି କ'ଣ ଅଛି ନ ଅଛି, ରେଟ୍ କେତେ କ'ଣ, ସେସବୁ ଦେଖିବା ପାଇଁ। ଦେଖିବା, ବୁଲିକି ଆସିବା। ଚାଲନ୍ତୁ ଯିବା। ଆଉ ପଳେଇ ଆସିଲୁ ଦୁଇ ଜଣ। ଏଇ ପାଖରେ ଆମ ହଷ୍ଟେଲଟା, ଏଇ ପଛପଟେ ହଷ୍ଟେଲଟା। ଆଉ ସେ ଡେରଜାଙ୍ଗ ଡ୍ୟାମ୍ ହେଉଛି ଏ ଆଗରେ, ଆଉ ଟିକେ ବାଟ ଗଲେ କେତେ 2 କିଲୋମିଟର, 3ରୁ 4 କିଲୋମିଟର ଭଳିଆ ହବ, ପାଖରେ ପୁରା। କିନ୍ତୁ ଆମେ ଆଜି ଯାଏଁ ଯାଇନଥିଲୁ, ଏ ଭିଡ଼ ରହୁଛି ବୋଲି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ନ ଅଛି, ଦେଖିକି ଆସିବା। ଆଉ ତାପରେ ଯୋଉ ଟିକରପଡ଼ା ଗଲାବେଳେ ଗୋଟେ ବାଟ ଦେଖେଇଥିଲି, ଏଇଠି ଆସିକି ଆଗରୁ ଆମେ ବସିଥିଲୁ, ସେଇଟା ହିଁ ଦେଖେଇବି। ସନସେଟ୍ ଟାଇମ୍ରେ ସେ ଜାଗାଟା ମଜା ଲାଗେ। ତ ପହଞ୍ଚିଗଲେ ସେ ଜାଗାରେ। ଗେଟ୍ଟା ବଢ଼ିଆ ହେଇଛି, ସୁନ୍ଦର ହେଇଛି ଗେଟ୍ଟା। ହାତୀ, ମୟୂର, ବାଘ, ମାଙ୍କଡ଼ ସବୁ ହେଇଛି। Derjang Dam Eco Tourism, Angul Forest Division, Benagadia Village, Angul. ଚାଲନ୍ତୁ ଭିତରୁ ଯିବା, ଦେଖିବା। ଆଉ ପ୍ରବଳ ଭିଡ଼ ହେଉଛି ଦେଖନ୍ତୁ, ମାନେ ପାର୍କିଂ ଗୋଟେ ଜାଗାରେ ଲୋକ। ଦେଖିବାକୁ ଗଲେ ସେମିତି କିଛି ନାହିଁ। इधर शुरू हुआ ही खत्म हो गया, शुरू होते ही खत्म हो गया। ଯାହା କୁହନ୍ତି ସେୟା ହେଉଛି ସେଇଆ, ମାନେ ଏତିକି ବସ୍। ହଁ, ନୂଆ ଷ୍ଟାର୍ଟ ହେଇଛି। ଏଇଠି ଦେଖନ୍ତୁ, ସ୍ପିଡ଼ ବୋଟ୍ କିଛିଟା ଅଛି। ଏଇଠି କ'ଣ balloon, pedal boat, speed boat, ଆଉ ଗୋଟେ ଯେଉଁ ସମସ୍ତେ ମିଶିକି ବସିକି ଚଳାନ୍ତି, କ'ଣ ସେଇଟା ଗୋଟେ ଥାଏ, ସେଭଳିଆ ଗୋଟେ। ଏଇଠି ଦେଖନ୍ତୁ, ଏଇଠି 10-12 ଜଣ ବସିଲା ଭଳିଆ ଗୋଟେ ଅଛି ସେଇଟା। ଏଇଠି ସ୍ପିଡ଼ ବୋଟ୍ ରହିଲା, ଚାରି ପାଞ୍ଚ ଜଣ ବସିଲା ଭଳିଆ, ସିଙ୍ଗଲ ସାଇକେଲ ପେଡଲିଂ କଲା ଭଳିଆ। ଆଉ ଏଇଟା ଗୋଟେ ହଂସ, ଏଇଟା ଗୋଟେ କ'ଣ ବଲୁନ୍, ବାସ୍ ଏତିକି। ସେମିତି କିଛି ହେଇନି, ଟିକେ ଟାଇମ୍ ଲାଗିବ। ଆଉ ଟାଇମ୍ ଟିକେ ଲାଗିବ ବୋଧେ। ଆଉ ଦେଖାଯାଉ, ଆମେ ତ ଏଇଠି ଅଛୁ। ଇଏ କେତେ ଡେଭଲପ୍ ହେଉଛି ନ ହେଉଛି କି ବନ୍ଦ ହେଇଯାଉଛି ନା, ଚାଲିବ, ଚାଲିବ, ବହୁତ ଚାଲିବ। ଏତେ ମାନେ ଏତେ ଇନିସିଏଟିଭ୍ ନେଇକି ଏତେ ଆଗକୁ ପଳେଇ ଆସିଲାଣି, ମାନେ ତ ଚାଲିବ ହିଁ, ଆଉ ବହୁତ ଭଲରେ ଚାଲିବ। ଖାଲି ଲୋକ ଆସିଲେ ହେଲା। ଆଉ ଜାଗାଟା ବାକି ମସ୍ତ ଜାଗାଟା। ଆମେ ଆଗରୁ ବହୁତ ଆସୁ ଏଇଠି। ଆକ୍ଚୁଆଲି ସେପଟକୁ ଯାଇ, ସେପଟେ ଆମେ ଯାଇକି ବସୁ। ପଛପଟେ ରହିଲା ଟିକେଟ୍ କାଉଣ୍ଟର, ସେଇଠି ଟିକେଟ୍ କଟା ହେବ। ଏଇଠି ଅଛନ୍ତି ଫରେଷ୍ଟ ଗାର୍ଡ଼ସ୍ ମାନେ, ତାଙ୍କ ପାଖରେ ଭେରିଫିକେସନ୍ ହେବ, ତାପରେ ଯାଇ ଭିତରକୁ। ଲାଇଫ୍ ଜ୍ୟାକେଟ୍ କିନ୍ତୁ ବହୁତ ଅଛି, ବହୁତ ଲାଇଫ୍ ଜ୍ୟାକେଟ୍, ମାନେ କିଛି ଅସୁବିଧା କାହାର ହେବନି। ଲାଇଫ୍ ଜ୍ୟାକେଟ୍ଟା ହେଉଛି ମେନ୍। ଆଉ ଏଇଟା ନୂଆ ଲାଇଫ୍ ଜ୍ୟାକେଟ୍ କରାଅଛି, ଆଉ ବହୁତ ଅଛି, ମାନେ ଯେତେ ଲୋକ ଆସିବେ ସେତେ ଲୋକଙ୍କ ପାଇଁ ଆଭେଲେବୁଲ୍ ବି ଅଛି। ଦେଖୁଥିଲେ, ଏଇଠି କିଛିଟା ଥୁଆ ହେଇଛି। ଯେତିକି ଜଣ ପଶୁଛନ୍ତି ସବୁ ପିନ୍ଧୁଛନ୍ତି। ସେଫ୍ଟି ଏଇଠି ବହୁତ ମେଣ୍ଟେନ୍ କରୁଛନ୍ତି, ସେଇଟା ତ ବଡ଼ କଥା। ତ ଚାଲନ୍ତୁ, ଆମେ ଯେଉଁଠି ଜାଗାଟା ଦେଖେଇଥିଲି, ସନସେଟ୍ ଜାଗାଟା, ସେଇଠି ଯିବା। ଆଉ ଏଇଠି ତ କିଛି ନାହିଁ, ସରିଗଲା। ତୁ କ'ଣ ଯିବୁ? ବର୍ଷା ପକେଇଲା। ଏ ବର୍ଷାଟା ଲାଗୁଛି ମାନେ ଏଇ ଉପରେ ଗୋଟେ ଭଙ୍ଗା ବାଦଲଟା ବୁଲୁଛି, ସେଇଥିପାଇଁ ହେଇଥିବ। ଟିକେ ପାଖରେ ଦୋକାନ ଛିଡ଼ା ହେଇଯିବା। ଯଦି ବର୍ଷା ଛାଡ଼ିଲା ଯାଇକି ଦେଖେଇବି, ନହେଲେ ନାହିଁ ଭିଡ଼ିଓ ଅଧାରୁ ବନ୍ଦ। 5 ମିନିଟ୍ରେ ବର୍ଷା ଛାଡ଼ିଗଲା, ପୁଣି ଥରେ ଚାଲିଲୁ ସେ ଜାଗାକୁ। ଏଇ ବାଟେ ବାଟେ, ଡ୍ୟାମ୍ ବାଟେ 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 ଗଲେ ଆଗରେ ପଡ଼ିବ। ଆଉ ସେଇ କର୍ଣ୍ଣର ସେଇଠି ହେଉଛି ଆମ ପ୍ଲାଣ୍ଟ। ଧୂଆଁ ଉଠୁଥିବ, ଦେଖାଯାଉଥିବ, ଜୁମ୍ କରି ଦେଖେଇ ଦେଉଛି। ସେଇଠି ହେଉଛି ପ୍ଲାଣ୍ଟ, ତା ସାଇଡ଼୍ରେ ରୁମ୍। ଏତେ ପାଖରେ ଆମେ ରହୁଛୁ। ଆଉ ହଁ।
ଆଜି ଗଲୁ ସେ ଜାଗାକୁ ବହୁତ ଦିନ ପରେ, ପାଖାପାଖି କେତେ ବର୍ଷ ପରେ?
ବର୍ଷ ଦେଢ଼ ବର୍ଷ ପରେ।
ଦେଢ଼ ବର୍ଷ ପରେ ଏ ଜାଗାକୁ ଆମେ ଆସିଲୁ। ଖାଲି ସିନେରୀ।
2024 31କୁ ଆସିଥିଲେ।
ହଁ ନା।
2024 31କୁ ଆସିଲେ, ଏଠୁ ଆସି ଗଲେ ପାଟିକି, ଅଫିସ ପାଟିକି।
ହଁ, ଦେଖନ୍ତୁ କେତେ ବଢ଼ିଆ ଜାଗା। ଜାଗା ଲାଗେ ଏଇଠି ଆସି ବସିବାକୁ। ଆମେ ଏଇଠି ଆସୁ, ବସୁ। ଏଇ ପାହାଡ଼ରେ ମୋର ଇନଷ୍ଟାଗ୍ରାମ ଫଟୋ ବି ଅଛି। ଏଇଟା ଆଉ ଟିକେ ସମୟ ବସିକି ପଳେଇବା। ଆଉ କେମିତିଆ ରାସ୍ତା ଭିତରୁ ଯିବାକୁ। ବଢ଼ିଆ ଲାଗେ। ଏଇଠି ଟିକେ ସମୟ ବସିକି, ବୁଲିକି, ଥଣ୍ଡା ପବନ ଖାଇକି ପଳେଇବା ଆଉ ସନ୍ଧ୍ୟା ହେବା ଆଗରୁ। ଆଉ ଏଇ କିଛି ସମୟ, 5-10 ମିନିଟ୍, 15 ମିନିଟ୍ ଖଣ୍ଡେ ବସିବା, ତାପରେ ପଳେଇବା। ବେଶୀ ସମୟ ଏଇଠି ବସିବାନି। ସେଇଠି କୋଉ ବାଟ ପଳେଇଲ? କୋଉ ବାଟ ପଳେଇଲ? ହଁ, ବୁଝିଲି। ଏଇଠୁ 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 ଏଇଠି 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 ହେଇକି ସିଆଡ଼େ। ବଢ଼ିଆ। ଟିକେ ଆମେ ଟିକେ ରିଲାକ୍ସ ହେଇଯିବା, ଥଣ୍ଡା ପବନ ଖାଇକି ତାପରେ ଯିବା। ଆଉ ଏବେ କିଛି ଭିଡ଼ିଓ ବନେଇବିନି। ଯାହା ହେଇଗଲା ମୋର କ୍ଲିପ୍ ନେଇଗଲି, ଆଉ କିଛି ନାହିଁ। ଏବେ ସୋମବାର ଦୁଇ ଚାରିଟା ଖଣ୍ଡେ ଫଟୋ ଉଠା ହେବ, ଉଠେଇ ଦେଇକି ଯିବା ରୁମ୍କୁ। ବେଶୀ କିଛି ନଥିଲା ଆକ୍ଚୁଆଲି ସେଇଠି। ନୂଆ ଏଇନା ଆରମ୍ଭ ହେଇଛି, ବାସ୍ ପୁରା ନୂଆ ଆରମ୍ଭ ହେଇଛି ବୋଲି ଗୋଟେ ହାଇପ୍ ଥିଲା, ବହୁତ ଭିଡ଼ ହେଉଥିଲା। କାରଣ ମୁଁ ଫାଷ୍ଟ ୱିକ୍ଟା କାହିଁକି ଆସିନଥିଲି ନା, ମୁଁ ଶୁଣିଥିଲି ବହୁତ ଭିଡ଼। ତାପରେ ଏବେ ଆସିଲା ବେଳକୁ ଏତେ ଭିଡ଼ ଯଦିଓ ନଥିଲା, ସେମିତି କିଛି ନଥିଲା ବୋଲି ଭିଡ଼ ନଥିଲା। ମାନେ ଆଉ କିଛି ଇଣ୍ଟରେଷ୍ଟିଂ ସେଇଠି କିଛି ନାହିଁ। ବାସ୍ ସେଇ ଦୁଇ ଚାରିଟା ଖଣ୍ଡେ ବୋଟ୍ ଫୋଟ୍ ପଡ଼ିଛି, ନା ସେଇଠି କ୍ୟାଫେ ଅଛି ନା କିଛି ବି ଅଛି, ଖାଲି ଟିକେଟ୍ କାଉଣ୍ଟର। ଆଉ ଏଇଟା ଟିକେଟ୍ କାଟିବ, ଡାଇରେକ୍ଟ ଭିତରେ ପଶିବ, ବୋଟିଂ କରିବ, ଆସିବ। ସେମିତି କିଛି ଏନ୍ଜୟମେଣ୍ଟ ବାଲା କିଛି ଭଲ ସିନେରୀ ସେମିତି କିଛି ନାହିଁ। ଏଇଠି ହେଲେ ଟିକେ କିଛି ଅଛି ସେଇ ଜାଗାରେ। ଏଇ ଜାଗାଟା ଜଷ୍ଟ ତା ପାଖରେ କିନା, ଏଇ ସେଇ ଡେରଜାଙ୍ଗ ଡ୍ୟାମ୍ ପାଖରେ ହିଁ ଯାଉଛି। ତ ଚାଲନ୍ତୁ, ଏବେ ବୁଲିକି ଯିବା। ଆଉ ଯାହା ଯେତିକି ଥିଲା ସେତିକି ଦେଖେଇଦେଲି, ଆଉ କିଛି ନାହିଁ। ଆଉ ମଝିରେ କେବେ ଯଦି ଡେଭଲପ୍ ହେବ, ଆସିବି ଆଉ ଥରେ ଦେଖେଇବି। ଆଉ ମୋତେ ଜ୍ଞାନ ଦେଉଥିଲେ କେମିତି ଡେଇଁକି ଯିବୁ। ମୁଁ ମନା କରୁଛି, ଏଇଠୁ ସେଇଠି ମୁଁ ଯିବିନି, ମୁଁ ସ୍ଲାଇଡ଼ର ପିନ୍ଧିଛି, ମୋ ଗୋଡ଼ ଖସିଯିବ। ମୋତେ ପାଠ କହ ର, ମୁଁ ତୋତେ ଦେଖେଇ ଦେଉଛି କେମିତି ଆସିବୁ। ପାଠ ପଢ଼େଇଲେ, ଏଇଠୁ ଡେଇଁକି ପଳେଇଲେ ଏଇ ଜାଗେ ପାଣି ସବୁ ଯାକ ମୋ ଉପରକୁ ଛିଟକେଇଲେ, ଏଇଠି ପାଣି ଛିଟକେଇଲେ, ନିଜ ପେଣ୍ଟ ଫେଣ୍ଟ ଓଦା କଲେ। ପଛୁ ବୁଲିଲା, ହଁ, ଏଇଠି ଓଦା ହେଲା। ଏ ଯୋଉଠି ପାଇଁ ଆସିଥିଲୁ ସେଇଠି ସନସେଟ୍ ଆମେ ଭଲ ଭିଡ଼ିଓ ବନେଇ ସାରୁ, ତାପରେ ଯାଇକି ଯା। କ'ଣ କରୁଥିଲ? ଏଇ କ'ଣ ପୋଛି ପାଛି ହେଲାଣି। ତ ସରିଲା ଆମ ଡେରଜାଙ୍ଗ ଡ୍ୟାମ୍ ବୁଲା। ଆଉ କ'ଣ ସେଇଟା ଡେରଜାଙ୍ଗ ଡ୍ୟାମ୍ ଇକୋ ଟୁରିଜିମ୍, ସେଇଟା ବି ବୁଲା ସରିଲା। ଆମ ପୁରୁଣା ଜାଗା ବି ବୁଲା ସରିଲା। ଆଉ କିଛି ନାହିଁ, ବ୍ଲଗ୍ଟା ମାତ୍ର ଏତିକି ଥିଲା, କାରଣ ସେଇ ଜାଗାଟାକୁ ଆସିବାର ଥିଲା। ଏତେ କମ୍ ଜିନିଷ ଦେଖେଇବି ବୋଲି ମୁଁ ବି ଜାଣିନଥିଲି। ମୁଁ ଭାବିଥିଲି ଟିକେ ଲମ୍ବା ବ୍ଲଗ୍ ଏଇଟା ଟିକେ ହେବ, କିଛି ଗୋଟେ ଦେଖେଇବି। ଲୋକ ତ କମ୍ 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 କରିକି ଯାଉଛନ୍ତି, ଦେଖେଇବି କ'ଣ? ସେତେ ଜିନିଷ କିଛି ସେଇଠି ନାହିଁ ବି। ଦୋକାନପତ୍ର ପଡ଼ିଥାନ୍ତା କି କ୍ୟାଫେ ରେଷ୍ଟୁରାଣ୍ଟ ବଗେରା କିଛି ଥାନ୍ତା, ସେଇଠି ଖାଇଥାନ୍ତୁ, କିଛି କରିଥାନ୍ତୁ। କିଛି ନାହିଁ। ଏଇଠି ଗୋଟେ ଝାଲମୁଢ଼ି ବାଲା ବସିଛି, ଆଉ ଆଇସ୍କ୍ରିମ୍ ବାଲା ଗୋଟେ ଥିଲା, ଆଇସ୍କ୍ରିମ୍ ବାଲା ଗୋଟେ ଆଇସ୍ ବାଦାମ ବିକୁଛି, ମୁଢ଼ି ବିକୁଛି, ମିକ୍ସଚର, ଆଉ ଆମର କ'ଣ ପାମ୍ପଡ଼ ଫାମ୍ପଡ଼ ସେଗୁଡ଼ା ସବୁ ବିକ୍ରି ହେଉଛି। ଆଉ କିଛି ନାହିଁ ସେମିତି। ହେବ, ଧୀରେ ଧୀରେ ହେବ। ଏବେ ଲୋକ ଆସୁଛନ୍ତି କମ୍, କାହିଁ କିଏ କାହାର ବେପାର ଘାଟା ଫାଟା ହେବ, ସେଥିପାଇଁ ସେ ଆସୁନାହାନ୍ତି ବୋଧେ। କିଛି ଟାଇମ୍ ପରେ ଲୋକ ଗହଳି ହେଲେ ସେ ଆସିବେ। ତ ଯଦି କିଛି ଆଉ ପରେ ହେଲା, ଡେଭଲପ୍ ସେଇଠି ହେଲା, ମୁଁ ଶୁଣିବି, ଆସିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ଜଗନ୍ନାଥ।